ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆଜି ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ବିଜ୍ଞାନ ଓ କାରିଗରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ବି ଯୋଗ ଦେବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଛାତ୍ରମାନେ, ଯେଉଁମାନେ ଯୁବ ପ୍ରତିଭାମାନେ, ଯେଉଁମାନେ ବିଜ୍ଞାନର ଅଗ୍ରଗତି ସମ୍ବନ୍ଧରେ ଜାଣିବେ ଏବଂ କେଉଁଭଳି ଭାବରେ ଏଠୁ ସେମାନେ ପ୍ରଶିକ୍ଷିତ ହେଇ ନାସା ଏବଂ ସେଇଭଳି ବହୁତ ବଡ଼ ବଡ଼ କେନ୍ଦ୍ରକୁ ଯିବେ, ସେଠି ତାଙ୍କର ଜ୍ଞାନ ଆହରଣ କରିବେ, ବିଜ୍ଞାନର ଅଗ୍ରଗତି ସମ୍ବନ୍ଧରେ ଜାଣିବେ। ଏସବୁ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସ୍କୁଲ ସ୍ତରରେ ପାଖାପାଖି ଯାହା ମୁଁ ଖବର ନେଉଥିଲି, ଟାଟା ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମର ମିଳିତ ଆନୁକୂଲ୍ୟରେ ପାଖାପାଖି 500ରୁ ଅଧିକା ସ୍କୁଲରେ ପିଲାଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ବହୁତ ଗୁଡ଼ିଏ ପ୍ରାଇଜ୍ ଦିଆଯାଇଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମହୋଦୟମାନେ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ତେଣୁ ପିଲାମାନଙ୍କର ଯେଉଁ ରହିଛି, ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ସମ୍ବନ୍ଧରେ ଜାଣିବା ଏବଂ ବିଜ୍ଞାନ ଅଗ୍ରଗତି ଏବଂ କେଉଁଭଳି ଭାବରେ ଆଗକୁ ଯିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ପ୍ରେରଣା ଯୋଗାଇବ। ତେଣୁ ଆମେ ଧନ୍ୟବାଦ ଦେବା ପଠାଣି ସାମନ୍ତ ପ୍ଲାନେଟୋରିୟମ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ଏବଂ ଓଡ଼ିଶା ସରକାର ୟାକୁ ବହୁତ ସୁଦୃଶ୍ୟ ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ବିଜ୍ଞାନ ପ୍ରତି ଆଗ୍ରହ ରହିବ ଏବଂ ପିଲାମାନେ ଆଗକୁ ଯିବା ପାଇଁ ପ୍ରେରଣା ମଧ୍ୟ ପାଇବେ।
ରାଜଧାନୀର ମଧ୍ୟସ୍ଥଳରେ ଉତ୍ତର ଭୁବନେଶ୍ୱର ଅଞ୍ଚଳରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ହେବାର ବହୁ ବର୍ଷ ହେଇଗଲା। ଡେରି ହେଇଯାଇଛି କି ଏହାର ରିନୋଭେସନ୍ ଏବଂ ତାର କନଷ୍ଟ୍ରକ୍ସନ୍?
କାର୍ଯ୍ୟ କରାଯିବ। ସରକାରଙ୍କୁ ସେମାନେ ଦୃଷ୍ଟି ଆକର୍ଷଣ କଲେ ନିଶ୍ଚିତ ଭାବରେ କରାଯିବ।
ନାସାରେ ଅଲରେଡ଼ି ଓଡ଼ିଶାର ବହୁତ ବୈଜ୍ଞାନିକ ରହିସାରିଲେଣି, ଯେହେତୁ ଲାଷ୍ଟ ସ୍ୟାଟେଲାଇଟ୍
ଓଡ଼ିଶାର ବହୁତ ବୈଜ୍ଞାନିକ ରହିଛନ୍ତି। ପଠାଣି ସାମନ୍ତ ହେଉଛନ୍ତି ଫାଷ୍ଟ ଆଷ୍ଟ୍ରୋନଟ୍, ଯିଏ ଆପଣମାନେ ଜାଣନ୍ତି କେଉଁଭଳି ଭାବରେ ବିଜ୍ଞାନ ତାଙ୍କର ପ୍ରତିଭାଦୀପ୍ତ ଥିଲେ। ଓଡ଼ିଶାର ପିଲାମାନେ ମଧ୍ୟ ବହୁ ଉଚ୍ଚସ୍ତରରେ, ବହୁ ବଡ଼ ବଡ଼ ଅନୁଷ୍ଠାନରେ କାମ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ, ଗୌରବ ଏବଂ ସରକାର ପଦକ୍ଷେପ ନେଉଛନ୍ତି। ଆଶା ରଖୁଛି ଆଗାମୀ ଦିନରେ ନିଶ୍ଚିତ ଭାବେ ଉଚିତ ପଦକ୍ଷେପ।
ଆଜିର ଦିନରେ ମୁଖ୍ୟ ମେସେଜ କ'ଣ ରହିବ ଓଡ଼ିଶାର ଯୁବପିଢ଼ି?
ଆଜିର ଯୁବପିଢ଼ିଙ୍କୁ ଏଇ ମେସେଜ ରହିବ ଯେ ପଠାଣି ସାମନ୍ତଙ୍କର ଯେଉଁ ଯିଏ ଆମ ରାଜ୍ୟ ବଂଶଧର ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁମାନେ ତାଙ୍କର ଦାୟାଦ, ଓଡ଼ିଶାର ପିଲାମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ବିଜ୍ଞାନ କ୍ଷେତ୍ରରେ ବି ବହୁତ ଅଗ୍ରଗତି ଆମ ପିଲାମାନେ କରୁଛନ୍ତି। ବୈଷୟିକ ବିଦ୍ୟା କୁହାଯାଉ ବା ଆପଣଙ୍କର IT, ବିଭିନ୍ନ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି। ଏସବୁ କ୍ଷେତ୍ରକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଲାମାନେ ଅନୁସନ୍ଧିତ୍ସୁ ହେବେ ଏବଂ ବିଜ୍ଞାନକୁ ଲୋକଙ୍କ ହିତରେ ପହଞ୍ଚାଇବା ପାଇଁ କାମ କରିବେ। ଲୋକଙ୍କ ହିତରେ ପହଞ୍ଚାଇବା ପାଇଁ, ବିଜ୍ଞାନର ଅଗ୍ରଗତି ସାଧାରଣ ଲୋକଙ୍କ ହିତ ପାଇଁ କାମ କରୁ, ଏଇ ସନ୍ଦେଶ ରହିବ।